ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଡିସେମ୍ବର 25 ବା ବଡ଼ଦିନ ଉପଲକ୍ଷେ ପାରାଦୀପରେ ଥିବା ବିଭିନ୍ନ ଚର୍ଚ୍ଚର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଫୁଲ ତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ତଥା ପାରାଦୀପ ପୋର୍ଟ ବଣିକ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ଦ୍ୱାରା ସଂଘର ସମ୍ପାଦକ ଦେବବ୍ରତ ସାହୁଙ୍କ ସହ ଭାସ୍କର ଆଚାରୀ, ପି କୃଷ୍ଣା ରେଡ୍ଡି, ବୋ ଲକ୍ଷ୍ମୀ, ଜିତୁ ରାଉତ, ଏସ୍ ଶିବା, ଗଣପତି ଆଚାରୀ, ଏ ଗୋପୀ, ଲକ୍ଷ୍ମୀନାରାୟଣ ଆଚାରୀ ଓ ଅନ୍ୟ ସଦସ୍ୟମାନେ ପାରାଦୀପ ଷଣ୍ଢକୁଦ ବସ୍ତିରେ ଥିବା ବିଭିନ୍ନ ଚର୍ଚ୍ଚକୁ ଯାଇ ଖ୍ରୀଷ୍ଟମାସ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ପାରାଦୀପରୁ
ମୋ ନାଁ ପାଷ୍ଟର ସି ଏଚ୍ ଜ୍ୟୋତି ରାଜୁ ଆଉ ଷଣ୍ଢକୁଦ ଆଉ ବେତେଲ ପେଣ୍ଟକୋଷ୍ଟାଲ ଚର୍ଚ୍ଚ ତରଫରୁ ଆପଣ ସମସ୍ତଙ୍କୁ ବଡ଼ଦିନ ଶୁଭ ମୁଁ ଜଣାଉଛି। ଆଉ ପ୍ରଥମେ କହିବାକୁ ଗଲେ, ଆଜିର ଦିନରେ ଆଉ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ। ଆଜିକୁ ପ୍ରାୟ 2000 ମସିହା ତଳେ ସେ ଧରାପୃଷ୍ଠକୁ ଆସି ଆଉ ଇଏ ସେ ଜଣେ ଇନକାର୍ନେଟେଡ଼ ହେଇ ନିଜକୁ ଅବତୀର୍ଣ୍ଣ ପୁରୁଷ ଭାବେ ଏ ମହାନ ଧରାପୃଷ୍ଠକୁ ଆସି ପୁନର୍ବାର ସେ ଦେଖେଇଥିଲେ ଯେ ମୁଁ ପୁନର୍ବୃତ୍ତ ହେଇଛି ଆଉ ଲୋକମାନଙ୍କ ପାଇଁ ମୁଁ ଗୋଟେ କାର୍ଯ୍ୟ କରିବାକୁ ଯାଉଛି। ଆଉ ସେ କାର୍ଯ୍ୟକୁ ଆଜି ଆମେମାନେ କରିବାକୁ ଯାଉନି, କିନ୍ତୁ ସେ କାର୍ଯ୍ୟକୁ ପୁନର୍ବାର ଏ ଦୁନିଆକୁ ଆମେ ପୁନର୍ବିତ କରୁଛୁ ଯେ ପରମେଶ୍ୱର ଏ କାର୍ଯ୍ୟ କରୁଛନ୍ତି। ଆଉ ସେଥିପାଇଁ ଏଇ ଦିନରେ ଯେତେକ ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଆଉ ସମସ୍ତେ ଏଇ ଡିସେମ୍ବର 25 ତାରିଖ ଦିନ ଆମେ ଏକତ୍ରିତ ହୋଇ ଆଉ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଆରାଧନା କରୁଛୁ। ଖ୍ରୀଷ୍ଟମାସ ମାନେ ଯଦି ଆମେ ଦେଖିବା ଇଂଲିଶରେ ଖ୍ରୀଷ୍ଟ ମାନେ ଖ୍ରୀଷ୍ଟ, ମାସ ମାନେ ଆରାଧନା, ମାନେ ପ୍ରକୃତ ଗଲା ଖ୍ରୀଷ୍ଟମାସ ମାନେ ଖ୍ରୀଷ୍ଟଙ୍କୁ ଆରାଧନା କରିବାଟା ହିଁ।
ଆମ ଦେବବ୍ରତ ସାହୁ। ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମର ସମ୍ବିଧାନ ଅନୁସାରେ ସବୁ ଧର୍ମକୁ, ସବୁ ଜାତିକୁ ସମାନ ଅଧିକାର ଦିଆଯାଇଛି। Bharat is not a irreligious, anti religious and religious country. ଏହା ଏକ ବିଧର୍ମୀ ରାଷ୍ଟ୍ର ନୁହେଁ, ଧାର୍ମିକ ରାଷ୍ଟ୍ର ନୁହେଁ, ଧର୍ମ ବିରୋଧୀ ରାଷ୍ଟ୍ର ନୁହେଁ। ଆମ ପାରାଦ୍ୱୀପ ଏକ ଶାନ୍ତିପୂର୍ଣ୍ଣ ଭାଇଚାରା।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ,